ସାର୍, ସେ ହେଲେ ଗୌରୀ, କେଦାରଙ୍କ ୱାଇଫ୍, ଓ ସରି, ଏକ୍ସ ୱାଇଫ୍। ଆମେ ତ ତାଙ୍କୁ ଏବେ ଏକ୍ସ ୱାଇଫ୍ କହିପାରିବା ନା? ଆକ୍ଚୁଆଲି କଥା କ'ଣ କି ସାର୍, ଏବେ କେଦାର ଆଉ ଗୌରୀ ଚାହୁଁଛନ୍ତି ଦୁଇ ଜଣ ସେପାରେଟ୍ ହେଇଯିବେ। ସେଇଥିପାଇଁ ଆପଣ ସେମାନଙ୍କ ଡିଭୋର୍ସ ପେପର ରେଡ଼ି କରନ୍ତୁ ଆଉ ପ୍ରୋସେସ୍ ଆରମ୍ଭ କରିଦିଅନ୍ତୁ। କ'ଣ ହେଲା ଗୌରୀ, ଏବେ ଡିଭୋର୍ସ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେବା? କାରଣ କାଲି ରାତିରେ ତୋର ସେଇ ଭଡ଼ାଟିଏ ଭାଇ ପିୟୁଷ ଧମକ ଦଉଥିଲା ନା, କହୁଥିଲା ଯେ ଏ ଘରେ ସେ କେଦାରଙ୍କ ଭଳି ସ୍ୱାର୍ଥପର ମଣିଷ ସାଙ୍ଗରେ ତତେ ରହିବାକୁ ଦେଇପାରିବନି, ରାଇଟ୍? ତାମାନେ ଏବେ ତ ତୋର କିଛି ଆପତ୍ତି ନଥିବ ନା?
କାବ୍ୟା ମ୍ୟାଡ଼ାମ୍ ଠିକ୍ କହୁଛନ୍ତି। ଏ ଡିସିସନ୍ ପାଇଁ ମୁଁ ବହୁତ ଖୁସି। ଯେତେ ଶୀଘ୍ର ଏ ଡିସିସନ୍ଟା ହେଇଯିବା ଉଚିତ। ଆପଣ ପେପର୍ସ ବନାନ୍ତୁ, କିନ୍ତୁ ଗୌରୀ ଦିଦିଙ୍କର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅଛି। ସେ ସର୍ତ୍ତରେ ଆପଣଙ୍କୁ ରାଜି ହେବା ପାଇଁ ପଡ଼ିବ, ଯେଉଁଟା ଆମେ କହିବୁ, ଯେଉଁଟା ଆପଣଙ୍କୁ ଡିଭୋର୍ସ ପେପରରେ ଆଡ଼୍ କରିବାକୁ ପଡ଼ିବ। ଆଉ ଯଦି ସର୍ତ୍ତ କେଦାର ଭାଇ ମାନନ୍ତି, ତାହେଲେ ଦିଦି ସେ ଡିଭୋର୍ସ ପେପରରେ ସାଇନ୍ କରିବେ। କହିଦେଉଛି, ଯେମିତି ଗୋଟେ ସର୍ତ୍ତ ହେଲା, ବାହାଘର ଭାଙ୍ଗିଯିବା ପରେ କେଦାର ଭାଇଙ୍କର ଏ ଘରେ ରହିବାର କୌଣସି ଅଧିକାର ରହିବନି। ତାଙ୍କୁ ଏଠୁ ସାଙ୍ଗେ ସାଙ୍ଗେ ଚାଲିଯିବା ପାଇଁ ପଡ଼ିବ।
ଗୌରୀ, ଏସବୁ କ'ଣ? ତୁ ବିରୋଧ କରୁନୁ କାହିଁକି?
କାହିଁକି ବିରୋଧ କରିବି ବାପା? ପିୟୁଷ ତ ଏକଦମ ଠିକ କଥା କହୁଛି।
କ'ଣ ଠିକ କଥା? ହଁ, କେଦାର ଏ ଘରୁ କାହିଁକି ଚାଲିଯିବେ? କେଦାର ହଉଛନ୍ତି ମୋର।
କ'ଣ କେଦାର ତମର କ'ଣ? କେଦାରଙ୍କ ସାଙ୍ଗରେ ତମର ସମ୍ପର୍କ କ'ଣ କୁହ ମତେ।
ଡିଭୋର୍ସ ହେବା ପରେ ଆମେ ଦି ଜଣ ବାହା ହେବାକୁ ଯାଉଛୁ।
ଡିଭୋର୍ସ ପରେ ବାହା ହବ ତମେ, ତାପରେ ତମେ ଯାହା କରୁଛ କର, କିଛି କହିବାର ନାହିଁ। କିନ୍ତୁ ବର୍ତ୍ତମାନ ପାଇଁ କେଦାର ଭାଇ ଏ ଘରେ ରହିପାରିବେନି।